ଆପଣଙ୍କ ସପୋର୍ଟରେ ଅଛୁ। ରାଜରାସ୍ତାକୁ ଆମର 2000 ମହିଳା ଓହ୍ଲେଇବେ ଆପଣମାନଙ୍କ ପାଇଁ। ସବୁ ଓଡ଼ିଶାରୁ ଆମର ଆଜ୍ଞା ଆସୁଛନ୍ତି ଆଉ ଆପଣଙ୍କୁ ଧୈର୍ଯ୍ୟ ରଖନ୍ତୁ। ଆମେ ନିଶ୍ଚୟ ଆମ ସପୋର୍ଟ।
ଠିକ୍ ସେ କରନ୍ତୁ।
ଆଜ୍ଞା।
ଫୋରମରେ ଜଣାଇବା କଥା ଆମେ ଆପଣ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା। ଆଜ୍ଞା।
ଆଇନ ମାନିନ୍ତୁ।
ଆଜ୍ଞା।
ଆଇନ କାନୁନ ଭିତରେ ଆପଣମାନେ
ଆଜ୍ଞା, ନିଶ୍ଚୟ।
ଆପଣଙ୍କର କନସର୍ନ ବୁଝୁଛୁ। ଆମେ ଯୋଉ ଫୋରମରେ କହିବା କଥା ଆମେ ଫୋରମରେ କହିବୁ। ଧୈର୍ଯ୍ୟ ହରା ଆମେ ହେଇନୁ କି ଏମିତି ଭାବନ୍ତୁ ଯେ ଆମେ ଧୈର୍ଯ୍ୟ ହରା।
ଆପଣମାନଙ୍କୁ ନ୍ୟାୟ ନ ମିଳିଲା ଯାକେ ଆମେ ରାଜରାସ୍ତାରେ ଏମିତି ରହିବୁ। ଆପଣଙ୍କ ନ୍ୟାୟ ଆମକୁ ଦରକାର, କାହିଁକିନା ଆପଣମାନଙ୍କର ଯଦି ନ୍ୟାୟଟା
ଆପଣଙ୍କ ସୁରକ୍ଷାରେ ଆମେ ଅଛୁ।
ଆଜ୍ଞା।
ନାଇଁ, ଆପଣ କନସର୍ନ ଆମେ ବୁଝୁଛୁ। ଆମେ କନସର୍ନ ଅଥରିଟିକୁ ସେଇଟା ଜଣେଇବୁ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ କାମଲି।
ଉଲ୍ଲଂଘନ ଭାବରେ ସମସ୍ତଙ୍କୁ ଆଗ୍ରେସିଭ ବ୍ୟବହାର, ମଦପାନୀୟ କରି ଗୋଟେ ସେନା ଅଧିକାରୀକୁ ଏଇଟା ଭେରିଫାଇ କରିବାର ଥିଲା ଆଉ ସେନା ଅଧିକାରୀ ଏଇଟା ଦେଖିବାର ଥିଲା ତାଙ୍କ ବାନ୍ଧବୀ କୋଉ ଟାଇପ୍ର ବ୍ୟବହାର ପୋଲିସଙ୍କ ପ୍ରତି ରଖୁଛନ୍ତି। ତ ଆପଣଙ୍କ ଅନ୍ୟାୟ ଆମେ ସହିବୁ ନାହିଁ ଆଉ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯୋଉଭଳି ଭାବରେ ଆପଣଙ୍କୁ ଅନ୍ୟାୟ ହେଇଛି, ଆମ ନ୍ୟାୟ ନ ହେଲେ ଯାକେ ଆମେ ଆମ ରାଜରାସ୍ତାରେ ଆମର ଜାରି ରହିବ।
ଆମେ ଜଣାଉଛୁ।
ପକେଇଲେ କି ତାଙ୍କ ସହାୟତା ପାଇଁ କେହି ଆଜ୍ଞା ଆସିନଥିଲେ, ତାଙ୍କୁ ନ୍ୟାୟ ପାଇଁ କେହି ଆସିନଥିଲେ।
ଆଜି ଯୋଉ ସରକାର ବିରୁଦ୍ଧରେ ଯୋଉମାନେ ଅଛନ୍ତି, ପୋଲିସ ବିରୁଦ୍ଧରେ ଅଛନ୍ତି, ସେ ପୋଲିସ ବି ଦିନେ ନାହିଁ ଦିନେ ତାଙ୍କ ସପୋର୍ଟ ନଉଥିଲେ, ତ ତାଙ୍କ ପାଇଁ ବି କାମ କରୁଥିଲେ, ତାଙ୍କୁ ସୁରକ୍ଷା ଦଉଥିଲେ। ଆଜି କେମିତି ସେ ହଠାତ୍ ପୋଲିସ ବିରୁଦ୍ଧରେ ବାହାରି ପଡ଼ିଲେ?
ଆମେ ଦେଖିପାରୁଥିବେ କି ଅଧିକାରୀ ଯେଉଁ ଅଫିସର ଅଛନ୍ତି, ଆମେ ବସି ବସି